ଜଣେ।
ଏଇଆରେ ଆମେ ସମସ୍ତେ ମୋଦିଜୀର ବହୁତ ଗୁଡେ କାମ ଅଛି, ଯୋଉଗୁଡା ଆମର କିଷାନ ମାନଙ୍କୁ କିଷାନ
କେଡ଼େ ଭୟଙ୍କର ଦେଖନ୍ତୁ, ଦଳିତ ମାଙ୍କୁ ଛୁଁନାହାନ୍ତି, ଉପରୁ ପକେଇ ଚାଉଳ ଦଉଛନ୍ତି। ଯେତେ ଯାହା କହିଲେ ବି ଏହା ହେଲା ବିଜେପିର ଭାବନା। ମଣିଷ ମଣିଷକୁ ଛୁଇଁବନି, ଇଏ କିପରି ସମାଜ ବିଜେପି ନେତା ଗଢ଼ିବାକୁ ଚାହୁଁଛନ୍ତି? ଏମାନେ ଏଇଟା ଇସ୍ତାହାରରେ କୁହନ୍ତି ନାହିଁ, କିନ୍ତୁ କ୍ଷମତାକୁ ଆସିଲେ ଦଳିତଙ୍କୁ ଛୁଇଁବେ ତ? ଏ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ଏଇଠି ସରିନାହିଁ। ହେଇ ଦେଖନ୍ତୁ, ମଧ୍ୟପ୍ରଦେଶରେ ବିଜେପି ନେତା ଜଣେ ଆଦିବାସୀ ଭାଇଙ୍କ ଉପରେ ପରିସ୍ରା କରୁଛନ୍ତି। ଏମାନଙ୍କ ପାଖରେ ମାନବତା ଶର୍ମସାର ହୋଇଛି। ପ୍ରକୃତିର ସନ୍ତାନକୁ ଖାଲି ଏମାନେ ଏପରି ବ୍ୟବହାର ଦେଖାଇ ନାହାନ୍ତି, ବରଂ ଏମ୍ଏମ୍ଡିଆର୍ ଆକ୍ଟକୁ ସଂଶୋଧନ କରି ଆଦିବାସୀମାନଙ୍କର ଜଙ୍ଗଲ ଝରଣାକୁ ନେଇଯିବା ପାଇଁ ଏକ ବିଧିବଦ୍ଧ ଷଡ଼ଯନ୍ତ୍ର ଆରମ୍ଭ କରିଛନ୍ତି। ଅପରପକ୍ଷରେ ଦଳିତ ଓ ଆଦିବାସୀ ଭାଇମାନେ କାଳେ ପଛେଇ ଯିବେ, ସେଥିପାଇଁ ଆମ ନବୀନ 22ଟି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଖୋଲିଛନ୍ତି। ସେମାନଙ୍କ ସଂସ୍କାର ଓ ସଂସ୍କୃତିକୁ ସଂରକ୍ଷଣ କରିଛନ୍ତି, ଉପଜାତିକୁ ଉଦ୍ଧାର କରିଛନ୍ତି। ଅନୁସୂଚିତ ଜାତି ଓ ଉପଜାତି ଭାଇ ଓ ଭଉଣୀମାନଙ୍କୁ ଖେଳରେ ସର୍ବାଧିକ ସୁଯୋଗ ଦେଇଛନ୍ତି। ଡଙ୍ଗରରୁ ପ୍ରତିଭାଙ୍କୁ ଆଣି ଅତ୍ୟାଧୁନିକ ଟ୍ରେନିଂ ଦେଇଛନ୍ତି। ସୁନ୍ଦରଗଡ଼ର ଗାଁ ଗାଁରେ ଆଷ୍ଟ୍ରୋଟର୍ଫ ହକି ପଡ଼ିଆ ତିଆରି କରିଛନ୍ତି। ନବୀନ ସମ୍ମାନ ଦେଇଛନ୍ତି। ଏବେ ପାଳି ଆପଣଙ୍କର, ପୂରଣ ହେବ ନବୀନ 140 ମିଶନ। ହସି କହୁଛି ମାଉସୀ, ଏଥର ନବୀନ 140।